ଅଶ୍ବିନୀ ସତ୍ କଥାଟା କହିଲେ।
ପଇସା ନାଇନ ବୋଇଲେ।
ବଣିକ ସଂଘ ନାଇଁ ଆସିନେ ପଇସା ନାଇଁ ଥାଇ ଯେ ଡାକନୁ ବୋଇଲେ ବିନ୍ ପଇସା ବି ଆମେ ଏଇଥିର୍ ଲାଗି ଆସିଛୁଁ ଯେ ଇଂଲିଶ ଫିଲ୍ମ ବନାଲେ ହଲିଉଡ଼, ହିନ୍ଦୀ ଫିଲ୍ମ ବନାଲେ ବଲିଉଡ଼, ଆର୍ ଓଡ଼ିଆ ଫିଲ୍ମ ବନାଲେ ଓଲିଉଡ଼, ଆର୍ ଅପେରା ବାଲେ କଟା ଜଲିଉଡ଼, ବୋଲେ ବରଗଡ଼ କବିମାନଙ୍କର ଗଡ଼ କବି ଉଡ଼େ।
ନହେଲେ ଆମର ପ୍ରେମ ଭାବ ହେନ୍ତା କିଛି ନାଇନ, ପଇସା ନାଇନ ବୋଇଲେ ମାଫି ଆମୁ ବୋଇଲେ ଆମେ ଡାକିଛୁ। ସବୁ କବିମାନଙ୍କ ଲାଗି ଗୋଟେ ଜୋରଦାର ତାଲି। ଆଉ ଶ୍ରୀରାମ ବଣିକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜା ହଉଛେ। ମାର ଆଶୀର୍ବାଦରେ ଏଇଟା 3 ନମ୍ବର ବର୍ଷ ଆମେ ଗଜଲକ୍ଷ୍ମୀ ପୂଜା କରିଛୁ। ଆଉ ସମସ୍ତଙ୍କର ସହଯୋଗ, ଯେନ୍ମାନଙ୍କର ବି ଆର୍ଥିକ ହଉ, ମାନସିକ ହଉ, ଶାରୀରିକ ହଉ, ଯେନ୍ତା କିସମେ ବି ସହଯୋଗ ସମସ୍ତେ କରିଛନ୍। ବିଶେଷ କରି ନିଷ୍ଠା ପରିବାରର ଆମର ମେମ୍ବରମାନେ ଅଛନ୍, ସମସ୍ତଙ୍କୁ ଆମେ ନିଷ୍ଠା ଆମର ଶ୍ରୀରାମ ବଣିକ ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆର୍ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏନ୍ତା ପ୍ରତ୍ୟେକ ବର୍ଷ ରହୁ ଯେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନେ କର୍ମା। ଆଉ ଯେହେତୁ ପହଲା ପହଲା ନୂଆ ନୂଆ ହଉଛେ କାର୍ଯ୍ୟକ୍ରମ ମାନେ, ତ ନୂଆ ନୂଆ ଜିନିଷ ମାନେ ଆମେ କରବାର୍ ଲାଗି ଚେଷ୍ଟା କରୁଛୁ, ଯେନ୍ଥିରେ କି ଆମେ ସାମାଜିକ ଉତ୍ତରଦାୟିତ୍ୱ ଆମର ଅଛେ। ଆମେ ସବୁବେଳେ କହେସୁଁ ପୂଜାକେ କମ୍ ସେ କମ୍ ବରକସ କରାଯାଉ। ପ୍ରତ୍ୟେକ ଜାଗାରେ ଆମର ଯେନ୍ ଭସାଣିରେ ବହୁତ ଖର୍ଚ୍ଚ ଆସି, ଆମେ ସେଟାକେ ଇନୁ ପୁରା ବନ୍ଦ କରାହେଇଛି। ଆମର ଭସାଣି ପୁରା ସିମ୍ପଲ୍ ହିସାବେ କରାହେସି, କୌଣସି ଭସାଣିରେ ଆମର ଖର୍ଚ୍ଚାନ୍ତ ନା ହୁଏ। ଆମେ ପୂଜା ଭଲ୍ କରସୁଁ ଆଉ ଯେନ୍ କାର୍ଯ୍ୟକ୍ରମ ବି ହେବା ସମାଜ ଲାଗି ଠିକ୍ ହେବା, ଏଇଟା ଆମର ଭାବନା ଏ। କୌଣସି ମେଲୋଡ଼ି କି ଅନ୍ୟ କୌଣସି ଯେନ୍ଟାକି ଆମର ସମାଜକେ ଖରାପ କରବା ହେନ୍ତା କାର୍ଯ୍ୟକ୍ରମ ଆମେ ନା କରୁ ବୋଲି ଭାବିଛୁ। ଆଗକେ ଚିନ୍ତା କରମୁ ଆମେ ଯେନ୍ତା ଭଲରୁ ଭଲ ହେଇପାରବା। ଆଉ ସମସ୍ତଙ୍କୁ ଏଇ ମଞ୍ଚରୁ ମୁଇଁ ଆହ୍ୱାନ କରମି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଗକେ ବି ଏନ୍ତା ଆବଶ୍ୟକ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଏନ୍ତା ଆମର ଶ୍ରୀରାମ ବଣିକ ସଂଘ ଉପରେ ଥାଉ। ଆଉ ଆଜି ନାଗେଶ ଆଜ୍ଞା ଆମର ସାଙ୍ଗେ ଅଛନ୍, ଇ ମାଟିର ଛୁଆନ୍, ଆମର ଯେନୁ ପୂଜା ହଉଛେ ପାଖେ ତାଙ୍କର ଘରେ। ଆଉ ଆମକୁ ବହୁତ ଖୁସି ଲାଗ୍ସି ଯେ ଆମର ଅଞ୍ଚଳର ଜଣେ ଆମର ସାରା ଓଡ଼ିଶାରେ ନାଁ କରିଛନ୍, ଆମର ଅଞ୍ଚଳର ଲାଗି ବି ଗୋଟେ ଗର୍ବର କଥା, ତାଙ୍କର ଲାଗି ବି ଗୋଟେ ଜୋରଦାର ତାଲି ହଉ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଜି ସମସ୍ତଙ୍କୁ। ଆଉ ଘାଏ ମୁଇଁ ଧନ୍ୟବାଦ ଜ୍ଞାପନ କରିକିରି ଆମର କବିମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଅଛି, ମୁଇଁ ମଦନ କାକୁ କହିମି ସେ କାର୍ଯ୍ୟକ୍ରମକେ ଆଗକେ ନେବେ।
ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ବାବୁ। ନିଶ୍ଚିତ ଭାବରେ ହସାବାର ସାଙ୍ଗେ ସମାଜକେ ଯେନ୍ ବାର୍ତ୍ତା ଦେଲେ ଆମର କବି କୂଳ ଆସିକରି, ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସବୁଦିନିଆ ଲୋକ ଆନ୍, କିଛି ନୂଆ ଲୋକ ନୁହଁଆନ୍, ଯାହା ବି ଆମର ମଞ୍ଚରେ ଅଛନ୍ ସବୁ ଜୁହ୍ନା ଲୋକ ଆନ୍, ନିଜର ଲୋକ ଆନ୍। ମୁଇଁ ଆମର କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରମି, ସେମାନେ ପଇସା ପତ୍ର ତ ନାଇଁ ଦେଇପାରୁ, ଏଇଟା ଫାଲେ ଲେଖା ବନେଇଛୁ, ଗୋଟେ ଗୋଟେ କାଣା ଦେମୁ ବୋଲିକରି। ହଁ, ରିଙ୍କୁ ବାବୁ ଆସୁନ୍, ସେ ସାଇଡ଼ରୁ ସମ୍ମାନିତ କରିକରି ଆସିବେ। ଆଉ ନକୁଳ ବାବୁଙ୍କୁ ପହଲା ଆମେ ସମର୍ଦ୍ଧିତ କର୍ମା। ତାଲି ହେଇଯାଉ ସମସ୍ତଙ୍କ ଲାଗି। ନରେନ୍ଦ୍ର ବାବୁ ଆଉ ମୁନିରାମ ବାବୁଙ୍କୁ ସମର୍ଦ୍ଧିତ କରିବେ। ଆମର ଜଣେ କବୟିତ୍ରୀ ଅଛନ୍, ନୃପ ବାବୁଙ୍କୁ କହିମି ଶ୍ରୀମତୀ ପଣ୍ଡା ମହୋଦୟାଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ନାଗେଶ ଦାଦାଙ୍କୁ କହିମି ସେ ଆମର 6.5 ଫୁଟିଆ ଯେନ୍ ଠିଆ ହେଇଛନ୍ ପୋଲିସ ଆଜ୍ଞା, ପୋଲିସ କବିଙ୍କୁ ସେ ସମର୍ଥିତ କରିବେ। ଅଶ୍ୱିନୀ ବାବୁଙ୍କୁ କହିମି ଆମର 120 କେଜି ବାଲା ଓଜନଦାର କବି, ଯାର କଥାରେ ବି ଓଜନ, ତାଙ୍କୁ ସମର୍ଥିତ କରିବେ ଆଚାର୍ଯ୍ୟ ମହାଶୟଙ୍କୁ। ଆଉ ରୋଡ଼ର ସେ ଗେଟି ହେଟି ଯାଇଥିଲା, ଯେନ୍ ଧୋପ ଧୋପ ଦିଶୁଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେନ୍ କହୁଥିଲେ, ସେମାନେ ସଚି ପଣ୍ଡା ମହୋଦୟଙ୍କୁ ଆମର ଉତ୍ତମ ଦାସ ମହାଶୟଙ୍କୁ କହିମି ସେ ସମର୍ଥିତ କରିବେ। ଆସୁନ୍।
ଆଉ ସବୁ ଭାଇମାନଙ୍କୁ କହିମି ଟିକେ ଆସୁନ୍, ଗୋଟେ ଗ୍ରୁପ୍ ଫଟୋଟେ ନେଇଯିମା, ଆସୁନ୍ ଟିକେ। ଆମର କମିଟିର ପିଲାମାନେ ସବୁ ଟିକେ ପଳେଇ ଆସୁନ୍ ଟିକେ ଷ୍ଟେଜ୍କେ।
ମୋତେ ଅଶ୍ୱିନୀ ଆଗରୁ କହିଥିଲେ ଯେ ନୀତିଶ ଆଜ୍ଞା କହିଛନ୍ ଯେ ନାଗେଶ ବାବୁ କହ ମୋରଟା ଟିକେ ଶୁଣିକି ଯିବେ ବୋଲିକିରି। ଆଉ ମୋର ବି ସତ୍ କଥା କହିବାର୍ ଲାଗି ଗଲେ ମୋତେ ଏଇ ହାସ୍ୟ ମାନେ କବି ସମ୍ମିଳନୀ କହୁନ୍ କିମ୍ବା ଯେତେ କମେଡ଼ି ଶୋ ମାନେ ଚାଲୁଥିସି, ସେଟା ହିଁ ମୁଇଁ ବେଶୀ ଦେଖ୍ସି। ଯେନ୍ତାକି ଆପଣ କମେଡ଼ି ସର୍କସ୍ ଖୋଲି ପାରବେ, କପିଲ ଶର୍ମା ଶୋ କହୁନ୍, ମୋର ଯେତେବେଳେ ମାଇଣ୍ଡ ଟିକେ ବେଶୀ ଟେନସନ୍ରେ ରହିସି, ଷ୍ଟ୍ରେସ୍ ହେଇଯାଏସି, ବେଲେ କମେଡ଼ି ଶୁଣିଲେ ସବୁ ଷ୍ଟ୍ରେସ୍ ଭୁଲି ହେଇଯାଏସି। ତ ଆମେ ଆକ୍ଚୁଆଲି ଧନ୍ୟବାଦ ଦେବାର କଥା ଯେ ଆଜ୍ଞାମାନଙ୍କୁ ଆପଣମାନେ ଦେଖିଲେ ଯେନ୍ କଥା ଗୁଡ଼ା ଯେନ୍ କହୁଥିସନ୍, ତାଙ୍କର ଯେନ୍ କବିତାରେ କହୁନ୍ କିମ୍ବା କଥାରେ ହସେଇକିରି, ସେଟା ଆମେ ଯେନ୍ ସବୁଦିନ ଡେଲି ଯେନ୍ଟା ଦେଖୁଛୁଁ, କିନ୍ତୁ ସେ ଜିନିଷମାନଙ୍କୁ ଆଜ୍ଞାମାନେ ଯେନ୍ ଗ୍ରହଣ କରିକିରି ସେଟାକେ ଯେନ୍ ପ୍ରେଜେଣ୍ଟ କରସନ୍, ସେଟା ହଉଛେ ବୋଧେ ଭଗବାନଙ୍କର ଗୋଟେ ତାଙ୍କର ଲାଗି ଆଶୀର୍ବାଦ ହେ। ଆଉ ଇ ଯେନ୍ ଦୁନିଆରେ ଆଜକାଲି ଯେନ୍ ଯେତେ ମାନେ ଲୋକଙ୍କର ଜୀବନରେ ଯେତେ ଦୁଃଖ, ଯେତେ ଷ୍ଟ୍ରେସ୍, ଯେତେ ଟେନସନ୍ରେ ଲୋକ ରହୁଛନ୍, ସେଟାକୁ ଯେନ୍ ହସେଇ ପାରୁଛନ୍ ଆଜ୍ଞାମାନେ, ଯେତ୍କି ବି କବି ଏନିକେ ଆସିଛନ୍, ମୁଇଁ ଷ୍ଟାର୍ଟିଂରେ ସମସ୍ତଙ୍କୁ ନାଇଁ ଜାଣିଥାଏ, ସବୁ କବି ଆନ୍ ବୋଲି ଷ୍ଟେଜ୍ରେ ଯେନ୍ ବସିଥିଲେ, ମୁଇଁ ଭାବୁଥିଲି ଲୀନାକେ ଆଗରୁ ଶୁଣିଛେଁ, ନୀତିଶ ଆଜ୍ଞାଙ୍କୁ ସବୁବେଳେ ମୁଇଁ ଦେଖୁଛେଁ ବି ଆମର ଇଏରେ ମୋବାଇଲରେ, କିନ୍ତୁ ଯେତ୍କି ବି ଆଜ୍ଞାମାନେ କହିଲେ ସମସ୍ତେ ଅଲଗା ଅଲଗା ଟପିକ୍ ଉପରେ କହିଲେ, ଆଉ କାହାରିଟା କାହାରି ସାଙ୍ଗେ ଏନ୍ତା ମେଲ୍ ନାଇଁ ଖାଉତେ, ବୋର୍ ବି ନାଇଁ ଲାଗୁଥାଇ। ଆଉ ପ୍ରକୃତରେ କହିବାର୍ ଲାଗି ଗଲେ ମୋତେ ଭଲ୍ ଲାଗଲା ବୋଲି ମୁଇଁ ସେନୁ ବସିକିରି ନାଇଁ ଉଠଲି। ତ ଯାହା ବି ହଉ, ଆଜିର ସନ୍ଧ୍ୟାଟା ଆମର ଇ ଯେନ୍ ଖଣତା ଆନ୍ଧ୍ରା କ୍ୟାମ୍ପରେ ଯେନ୍ ଲୋକମାନେ ରହୁଛନ୍, ତାକୁ ମୁହଁରେ ଟିକେ ହସି ଆଜ୍ଞାମାନେ ଆଜି ଯେନ୍ ଦେଇଛନ୍, ଦେଇକିରି ଯେନ୍ ଯାଉଛନ୍, ସେଟା ସବୁଦିନ ଲାଗି ଗୋଟେ ସ୍ମୃତି ରହିଯିବା। ଆଉ ଗଜଲକ୍ଷ୍ମୀ ଲକ୍ଷ୍ମୀ ପୂଜା କମିଟି ଯେନ୍ଟା ଆମର ଶ୍ରୀରାମ ମର୍ଚାଣ୍ଟ ଆସୋସିଏସନ୍ ତରଫରୁ ଯେନ୍ କରାହେଲା, ସେ ପିଲାମାନଙ୍କୁ ଆଉ ଥରେ ମୁଇଁ ଧନ୍ୟବାଦ ଜଣାମି ଯେ ଯେନ୍ତା ଆଜ୍ଞାମାନେ ବି କହିଲେ, ଆଜକାଲି ମନୋରଞ୍ଜନ ବେଲେ ପ୍ରାୟ ଆପଣଙ୍କର କେନ ଅର୍କେଷ୍ଟ୍ରା ଦେଖୁଥିବେ, କେନୁ ଡିଜେ ବାଜୁଥିବା, କିନ୍ତୁ ଇ ପିଲାମାନଙ୍କର ମନ ଭିତରେ କେନ୍ତିକିରି ଆସିଲା ଯେ ନାଇଁ, ଆମର କବିମାନଙ୍କୁ ଆଜି ଡାକୁ ଆଉ ତାଙ୍କର କବିତା ଶୁନିକିରି ଆମେ ନିଜେ ସେଟା ଏନ୍ଜୟ କରୁ ବୋଲି ଯେନ୍ ଭାବିଛନ୍, ସେଟା ଗୋଟେ ବଡ଼ କଥା ହେ। ତାଙ୍କୁ ଆଉ ଥରେ ଧନ୍ୟବାଦ। ଆଉ ଆଜ୍ଞାମାନେ ଯେତିକି କବିମାନେ ଆସିଛନ୍, ତାଙ୍କୁ ଯେହେତୁ ମୁଇଁ ଗାଁର ଆଡ଼ୁ ମାନେ ଗାଁ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଜୟ ହିନ୍ଦ।
ସମସ୍ତଙ୍କୁ ଫେର ଧନ୍ୟବାଦ।